ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, 18ରୁ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକରେ ନିଆହେବ ଉପସ୍ଥାନ। 18 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ସଚିବାଳୟ। ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଓ ପାସଧାରୀ ଲୋକଙ୍କୁ ପ୍ରବେଶ ପାଇଁ ମିଳିବ ଅନୁମତି। ଗୋପାଳପୁର ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ପ୍ରାୟ 2.5 କୋଟି ଟଙ୍କାରେ ନିର୍ମିତ ହେଲା ବିଜୁ ଆଡଭେଞ୍ଚର ପାର୍କ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ପାଦ ଥାପିଲା 75 ବର୍ଷରେ। ଆଗେଇଛି ବିକାଶ, ବିଗିଡ଼ିଛି ପରିବେଶ। ଓମ୍ଫେଡ୍ ସ୍କାମର ଅଡିଟ୍ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 237 କୋଟି ଟଙ୍କାର ଅନିୟମିତତା ନେଇ ଅଡିଟ୍ ରିପୋର୍ଟରେ ଥିଲା ତଥ୍ୟ। ପାସପୋର୍ଟ ସରଳୀକରଣରେ ଓଡ଼ିଶା ତୃତୀୟ। ଏମ୍ପୋଲିସ୍ ଆପ୍ ଯୋଗୁଁ ଶୀଘ୍ର ହେଉଛି ତନଖି। ଲୋକସେବା ଭବନରେ ପ୍ରବେଶ ପାଇଁ ଉଠିଲା କଟକଣା। ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଲୋକଙ୍କୁ ମିଳିଲା ଅନୁମତି। ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ପରଶୁରାମ ବେହେରାଙ୍କ ମହାନତା। ବାପାଙ୍କ ସ୍ମୃତିରେ ବିଦ୍ୟାଳୟକୁ ଦାନ କଲେ 3 ଲକ୍ଷ ଟଙ୍କା। କୋର୍ଟରେ ଡି ବ୍ରଦର୍ସ। ଦୀପୁ ଓ ଓମ୍ ହତ୍ୟାକାଣ୍ଡ ଘଟଣାରେ ସାକ୍ଷ୍ୟ ଗ୍ରହଣ ପାଇଁ ହେଲେ ହାଜର। ମାହାଙ୍ଗା ଥାନା କୁସୁପୁର ବଡ଼ ଭାଇ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା କଲା ସାନ ଭାଇ। ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ତାତି ଛୁଇଁଲା 43 ଡିଗ୍ରୀ। ସୋନପୁର ଓ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିଲେ। ପୁରୀ ସମୁଦ୍ର କୂଳରେ ଥିବା ବିଭିନ୍ନ ହୋଟେଲ ପର୍ଯ୍ୟଟକଙ୍କୁ ଦେଉଥିଲେ ବାସି ଖାଦ୍ୟ। ଚଢ଼ାଉ କରି ଫାଇନ୍ ଲଗାଇଲା ପ୍ରଶାସନ। ରାଞ୍ଚି ଉଦ୍ଧାର ଅଭିଯାନ ଶେଷ। 45 ଘଣ୍ଟାରେ ବଞ୍ଚିଲା 46 ଜୀବନ, ତିନି ଜଣ ମୃତ। ନେପାଳ ତିବ୍ଦତରେ ଚୀନ ସୈନ୍ୟ ଠୁଳ। ସୀମାରେ ଉତ୍ତେଜନା ଜାରି। ଆଇପିଏଲ୍ 2022 ଶେଷରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଆରସିବିକୁ 23 ରନରେ ଦେଲା ମାତ୍। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।